ଆଜିକାଲି ଡିଜିଟାଲ ଦୁନିଆର ଯୁବକମାନେ ଉଚ୍ଚଶିକ୍ଷିତ ହେଲା ପରେ ମା, ଗାଁ ଓ ମାଟିକୁ ଭୁଲି ଚାକିରି ପଛରେ ଗୋଡ଼ାଉଥିବା ବେଳେ ଜଣେ ଉଚ୍ଚଶିକ୍ଷିତ ଯୁବକ ଚାକିରି ଛାଡ଼ି ଗାଁ ଓ ମାଟିକୁ ଭଲ ପାଇବା ସହିତ ଜଣେ ସଫଳ କୃଷି ଉଦ୍ୟୋଗୀ ହୋଇପାରିଛନ୍ତି। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତ ଅନ୍ଧାରୁଆ ଗ୍ରାମର ପ୍ରଭୁ ରଞ୍ଜନ ସେନାପତି ସୋଆ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟରରେ ସ୍ନାତକ ଡିଗ୍ରୀ ହାସଲ ପରେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଲିମିଟେଡ୍ରେ ସଫ୍ଟୱେୟାର ଡେଭଲପର ଭାବରେ କାର୍ଯ୍ୟ କରୁଥିଲେ। ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। ହେଲେ ମା ଓ ମାଟିର ଡାକରା ଆଗରେ ଗାଁ ବାହାରେ ତାଙ୍କୁ ମୋଟା ଅଙ୍କର ଟଙ୍କାର ମୋହ ତାଙ୍କୁ ବେଶୀ ଦିନ ବାନ୍ଧି ରଖିପାରିନଥିଲା। ମାଟିର ଡାକରାରେ ପ୍ରଭୁ ସବୁ କିଛି ପଛକୁ ପକେଇ ଗାଁକୁ ଚାଲି ଆସିଥିଲେ। ଚିନ୍ତା କଲେ, ନିଜ ମାଟିରେ ରହି ଏମିତି କିଛି କାମ କରିବି ଯେମିତି ଅନ୍ୟମାନେ ଗାଁ ଛାଡ଼ି ବାହାରକୁ ଯିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଭାରତୀୟ ସୈନ୍ୟ ବିଭାଗରେ କାର୍ଯ୍ୟରତ ନିଜ ଦାଦାଙ୍କର ପରାମର୍ଶ ଓ ବର୍ତ୍ତମାନ ଗୋଳାଗଣ୍ଡ ପଞ୍ଚାୟତର ସରପଞ୍ଚ ତଥା ପିତା ପ୍ରଫୁଲ୍ଲ କୁମାର ସେନାପତିଙ୍କ ସହାୟତାରେ ନିଜର ପୈତୃକ ଜମିର ଆରମ୍ଭ କଲେ ବିଭିନ୍ନ ପ୍ରକାରର କୋଳି ଚାଷ। କୋଳି ଚାଷରେ ସଫଳ ହେବା ପରେ ପଣସ, ଆମ୍ବ, ନଡ଼ିଆ, କଦଳୀ ଇତ୍ୟାଦି ଲଗାଇଲେ ପ୍ରଭୁ। ସେଥିରୁ ଭଲ ଦି ପଇସା ରୋଜଗାର ମଧ୍ୟ ହେଲା। ପରେ ପରେ ମାଛ ଚାଷ ଓ କୁକୁଡ଼ା ଚାଷ ମଧ୍ୟ କଲେ। ନିଯୁକ୍ତି ଦେଲେ 20ରୁ 30 ଜଣ ବେକାରୀ ଯୁବକଙ୍କୁ। ଖାଲି ସେତିକି ନୁହେଁ, ବାହାରେ ବୁଲୁଥିବା ଗୋରୁ ଗାଈଙ୍କୁ ଗୋଟିଏ ସ୍ଥାନରେ ରଖି ଜୀବନ ଗୋଶାଳା ନାମକ ଗୋଶାଳା କରିଛନ୍ତି ପ୍ରଭୁ। ଏହା ସହିତ 50 ଜଣ ଅନାଥ ଶିଶୁଙ୍କୁ ରଖି ଗଢ଼ିଛନ୍ତି ଜୀବନ ବାଳାଶ୍ରମ।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଭୁରଞ୍ଜନ ସେନାପତି। ମୁଁ ବାଙ୍କି ବ୍ଲକ ଗୋଳାଗଣ୍ଡ ପଞ୍ଚାୟତର ଅନ୍ଧାରୁଆର ଗ୍ରାମବାସୀ।
କ'ଣ କହିବେ, ଆଜି ଆପଣ ଜଣେ ପାଠ ଉଚ୍ଚ ଶିକ୍ଷିତ, ପାଠଶାଠ ପଢ଼ିଛନ୍ତି।
ହଁ।
କେଉଁ ଯାଏଁ ପାଠ ପଢ଼ିଲେ, ହଠାତ୍ କାହିଁକି ଚାଷ କରିବା ପାଇଁ ମନ ବଳିଲେ?
ମୁଁ ତ ଛୋଟବେଳୁ ଭୁବନେଶ୍ୱରରେ ରହିଆସିଛି ବାବାଙ୍କ ପାଖରେ। ମୁଁ ମୋ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି, MCA କରିଛି। ମୋ ବାବା ଛୋଟବେଳୁ ଚାଷ ସାଙ୍ଗରେ ବହୁତ ଜଡ଼ିତ। ତାଙ୍କର ବହୁତ ଇଚ୍ଛା, ଏସବୁ ଚାଷ କାମରେ ବହୁତ ଇଚ୍ଛା ଥାଏ। ତ ମୁଁ ଯେତେବେଳେ ପାଠ ପଢ଼ି ସାରିବା ପରେ ଚାକିରି କଲି, ଗୋଟେ ବର୍ଷ ପାଖାପାଖି ମୁଁ ଚାକିରି କରିଛି। ଚାକିରି କଲା ପରେ ଚାକିରିରେ ମୋର ମନ ଲାଗିଲାନି। ସେଇ କାମ ସଦାବେଳେ ଯାଇ ଦିନ 10ଟାରୁ ସନ୍ଧ୍ୟା 7ଟା, ଗୋଟେ ବାନ୍ଧି ହେଇ ରହିଲା ଭଳିଆ ଲାଗିଲା ମୋତେ। ପଛରେ ମୁଁ ବାବାଙ୍କ ସହ ପରାମର୍ଶ କଲି। ପରାମର୍ଶ କରିବା ପରେ ଆମର ଏଠାରେ ଜମି ଥିଲା, ତ ବାବା ମୋତେ ସେ ବହୁତ ସପୋର୍ଟ କରନ୍ତି, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ତାପରେ ମୁଁ ଏଠିକି ଆସିଲି। ଏଠିକି ଆସିଲା ପରେ କିଛିଟା ମୋର ଜଣେ ବଡ଼ ଦେଇ ଅଛନ୍ତି, ସେ ଏଗ୍ରିକଲଚରର ଡକ୍ଟରେଟ୍ ଅଛନ୍ତି, ସେ ମୋତେ ବହୁତ ଗାଇଡ଼ କରିଥିଲେ। ଗାଇଡ଼ କଲା ପରେ ଏଠାରେ ମୁଁ ଭାବିଲି କି କିଛିଟା ଲୋକଙ୍କ ସାହାଯ୍ୟରେ ତାଙ୍କୁ ବି ରୋଜଗାରକ୍ଷମ ମିଳିବ, ମୋତେ ନିଜକୁ ବି ଶାନ୍ତି ମିଳିବ। ତାପରେ ଯାଇକି ଏ ଉପରେ ନିଷ୍ପତ୍ତି ନିଆଗଲା।
ଗୋଟେ କଥା ଆମେ ଦେଖିଲୁ ଯେ ଆପଣଙ୍କ ଫାର୍ମରେ 400ରୁ 500 ଗଛ ଲାଗିଛି କୋଳି। କୋଳି ଗଛ ଲଗାଇବା ପାଇଁ ମନରେ କେମିତି ଆସିଲା?
ଅଚାନକ ଥରେ କ'ଣ ହେଇଛି ନା, ଭୁବନେଶ୍ୱର ମାର୍କେଟରେ ଆମର ଯେତେବେଳେ ଫଳ ସବୁ ବିକ୍ରି ହୁଏ, ସେତେବେଳେ ଦେଖିଲି କୋଳିର ବି ଚାହିଦା ଅଛି। ତ ଆମର ଯେହେତୁ ଏଇଟା ନଦୀ ପାଖ ଅଞ୍ଚଳ, ତ ବାବାଙ୍କ ସହ ଯୋଗାଯୋଗ କଲା ପରେ ବାବା କହିଲେ, ନାଇଁ, ଆମର ବି ଏଠି କୋଳି ହେଇପାରିବ। ତା ପର ମୁହୂର୍ତ୍ତରେ କ'ଣ ହେଲା ନା, ମୋ ଦାଦା ଜଣେ ରିଟାୟାର୍ଡ଼ ଆର୍ମି ଅଫିସର, ତାଙ୍କ ସହ ବାବା ଯୋଗାଯୋଗ କଲେ ବା ମୁଁ ବି ଯୋଗାଯୋଗ କଲି ତାଙ୍କ ସହ। ଯୋଗାଯୋଗ କଲା ପରେ କାଲକାଟାରେ ଜଣେ ଡିଲରଙ୍କ ସହ କଥା ହେଇକି ସେଠୁ ଚାରା କିଛି ଆସିଥିଲା। ଚାରା ଏଥିପାଇଁ ଆସିଲା ଯେ ଆମେ ଭାବିଲୁ କି ନିଜେ କିଛି ଗଛ ଲଗେଇକି ଆମର ଏଠି ଯେଉଁମାନେ ଫାର୍ମର ଅଛନ୍ତି ତାଙ୍କୁ କିଛିଟା ସହଯୋଗ ହେଇପାରିବ, ତାଙ୍କ ପେଟ ପୋଷି ହେଇପାରିବ, ତା ସହ ଆମେ ବାହାରକୁ ଟ୍ରାନ୍ସପୋର୍ଟ ମଧ୍ୟ କରାଯାଇପାରିବ। ସେଇ ଉଦ୍ଦେଶ୍ୟରେ ଆମର କୋଳି ଗଛ ଲାଗିଲା।
କେଉଁ କେଉଁ କୋଳି ଗଛ ଲାଗିଛି ସବୁ?
ଏଥିରେ ତ ମୁଖ୍ୟତଃ ଆମର 2ରୁ 3 ପ୍ରକାର କୋଳି ଗଛ ଲାଗିଛି। ଗୋଟେ ରହିଛି ଆମର ଆପେଲ ବେରି ରହିଛି, କାକୁଡ଼ା କୋଳି ରହିଛି, କାଶୀ କୋଳି ରହିଛି, ଏଇ ଟାଇପ୍ର ଭେରାଇଟି ସବୁ କୋଳି ଅଛି ଏଠି।
କୋଳିରୁ କ'ଣ କିଛି ଲାଭ ହେଉଛି ନା ହେଉନି?
ହଁ, କୋଳିରୁ ଲାଭ ହେଇଯାଉଛି। ଆମର ଯେତେ ସବୁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କର ଖର୍ଚ୍ଚ ଉଠିବା ସହ ଆମର ଆସିଯାଉଛି, ଲାଭ ଆସିଯାଉଛି।
ମୋର ପରିଚୟ, ମୁଁ ହେଉଛି ପ୍ରଫୁଲ୍ଲ ସେନାପତି, ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆପଣ ବି ପ୍ରଭୁର ବାପା ଜଣେ ପୁଅ, ଆପଣ ପାଠ ପଢ଼ିଥିଲା, ଉଚ୍ଚ ଶିକ୍ଷିତ ମଧ୍ୟ କରିଥିଲେ, ସେ ଚାକିରି ଛାଡ଼ିକି ଆସିକି ଚାଷ କାମରେ ଯୋଗ ଦେଇଛି, କ'ଣ କହିବେ ଏ ନେଇକି ଆପଣ?
ଆଜିକାଲି ତ ପିଲାମାନଙ୍କର କଥା, ପିଲାମାନେ ଯେଉଁଥିରେ ଖୁସି ବାପା ବି ସେଇଥିରେ ଖୁସି। ମୁଁ ତାକୁ ଉଚ୍ଚ ଶିକ୍ଷିତ କଲି, କିନ୍ତୁ ତାର ଇଚ୍ଛା ସେ ବହୁତ ମାନେ ଚାକିରି କରିକି ରୋଜଗାର କରିଥାନ୍ତା, ବହୁତ ପଇସା ରୋଜଗାର କରିଥାନ୍ତା, ବଡ଼ ଲୋକ ହେଇଥାନ୍ତା, ବାହାର ବିଦେଶକୁ ଯାଇଥାନ୍ତା, ଦେଶ ବିଦେଶକୁ ଯାଇଥାନ୍ତା। ହଠାତ୍ ତା ମନରେ ଭିତରେ କାହିଁକି ପରିବର୍ତ୍ତନ ଆସିଲା, ତା ନିଜ ଇଚ୍ଛା ଅନୁସାରେ ସେ କହିଲା, ନାଇଁ ବାବା, ମୁଁ କାହା ଅଣ୍ଡରରେ ଚାକିରି କରିବି ନାହିଁ, ମୁଁ ନିଜେ ମୋର ଫାର୍ମ ହାଉସ୍ରେ ମୁଁ ନିଜେ କାମ କରି ମୁଁ ଅନେକ ଲୋକଙ୍କୁ ମୋର ପାଖରେ ଜବ୍ ଦେବି, ତାଙ୍କୁ ରୋଜଗାରକ୍ଷମ କରିବି, ମୋ ମା ମାଟି ପାଇଁ, ମୋ ଗାଁ ମାଟି ପାଇଁ ମୁଁ ମୋର ସେବା କରିବି।
ପୁଅର ଏଇ କାମକୁ ନେଇ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି।
ମୁଁ
ଆଗାମୀ ଯେଉଁ ପିଢ଼ିମାନଙ୍କୁ କ'ଣ କହିବେ?
ଆଗାମୀ ପିଢ଼ି ପାଇଁ ମୋର ପୁଅ ପ୍ରଭୁ ଗୋଟେ ଉଦାହରଣ ହେଇ ରହୁ, ସମସ୍ତଙ୍କର ଭଲ କାମ କରୁ, ସମାଜର ସେବା କରୁ। ଏଇ କୃଷି ମାଧ୍ୟମରେ ବିଭିନ୍ନ ଦେଶ ବିଦେଶକୁ ଯାଇ ବିଭିନ୍ନ ପ୍ରକାର ମାନେ କାର୍ଯ୍ୟରେ ମାନେ ସଂଶ୍ଳିଷ୍ଟ ରହୁ।
ଏହି ଫାର୍ମଟିରେ ପରିବା ଚାଷ କରି ବାଳାଶ୍ରମକୁ ବର୍ଷସାରା ଯୋଗାଉଛନ୍ତି ପନିପରିବା। ଏଠି କର୍ମନିଯୁକ୍ତି ସୁଯୋଗ ପାଇଥିବା ଯୁବକ ଓ ବାଳାଶ୍ରମରେ ଅନାଥ ଶିଶୁମାନେ ମଧ୍ୟ ବେଶ୍ ଖୁସି। ଭଲ ଦି ପଇସା ରୋଜଗାର କରି ପ୍ରଭୁ ମଧ୍ୟ ଖୁସି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଚାକିରି ଛାଡ଼ି ଆଜି ସଫଳ କୃଷି ଉଦ୍ୟୋଗୀ ହୋଇଥିବା ପ୍ରଭୁ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ହେଲେ ତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅନୁଦାନ ମିଳିନାହିଁ। ଯଦି ସରକାରୀ ଅନୁଦାନ ମିଳେ, ତାହେଲେ ଏହାର ପରିସର ବୃଦ୍ଧି କରି ଅନେକ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରଭୁ କହିଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।